ନିକଟରେ ବିନୀତ ପ୍ରାର୍ଥନା, ହେ ପ୍ରଭୁ ରତ୍ନେଶ୍ୱର ମହାଦେବ, ମାୟାର ସଂସାରରେ ଏ ମାନବ ଜାତିକୁ ଉଦ୍ଧାର କରିବା ପାଇଁ ତମେ ଏ ମାନବୀୟ ଲୀଳା, ଅପରୂପ ସୁନ୍ଦର ଦୃଶ୍ୟ, ମନମୁଗ୍ଧକର ଏ ମନ୍ତ୍ରମୋହିତ ଶ୍ରଦ୍ଧାଳୁ ଜନତା, ଧନ୍ୟ ଧନ୍ୟ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ, ଶୃଙ୍ଖଳାର ପ୍ରତୀକ ଏ ମହୋତ୍ସବ ପଡ଼ିଆର ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଧନ୍ୟ। ସଦା ଧନ୍ୟବାଦ ଆମର ଯୁବକ ଭାଇମାନଙ୍କୁ। ଶୃଙ୍ଖଳାର ସହିତ ଚାଲିଛି। କୋଉଠି କରେଣ୍ଟ ଦାୟିତ୍ୱରେ ଥିବା, କରେଣ୍ଟ ଥିବା
ଆମେ ସମସ୍ତେ ପରମାତ୍ମାଙ୍କୁ 2 ମିନିଟ୍ ପାଇଁ ଟିକେ ମନେ ପକାଇବା।
ଭାଇ କରେଣ୍ଟ ଲାଗୁଛି।
ବସିଛନ୍ତି ସମସ୍ତେ ନିଜକୁ ଗୋଟିଏ ଭାବନ୍ତୁ, ମୁଁ ଗୋଟିଏ ଚେତନା ଶକ୍ତି ଆତ୍ମା। ମୁଁ ଆତ୍ମା ଏ ସଂସାରକୁ ଶରୀରକୁ ଧାରଣ କରି ଆସିଛି ନିଜର ଅଭିନୟ କରିବା ପାଇଁ।
କରେଣ୍ଟ ଥିବା।
ମୋର ଘର ହେଉଛି ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରର ଉପରେ।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ଧାମ।
କରେଣ୍ଟ ଦାୟିତ୍ୱରେ ଯିଏ ଥିଲା ତମ ଦାୟିତ୍ୱରେ।
କାରଣ ଆମେ କଥାରେ
ଆରେ ବାବା, କରେଣ୍ଟ ଦାୟିତ୍ୱରେ ଯିଏ ଅଛି ଆସିବେ, ତାର ଛିଡ଼ିଗଲା ବାବା।
ସେ ଠାକୁରଙ୍କ ଲାଇଭ୍ ଭିଡ଼ିଓ କରୁଛନ୍ତି, ତମକୁ କଣ?
କରେଣ୍ଟ ଦାୟିତ୍ୱରେ ଯିଏ ଅଛି, ଆମର କରେଣ୍ଟ ଦାୟିତ୍ୱରେ ମହୋତ୍ସବରେ ଯୋଉ ପିଲା ଅଛି।
ସେ ଯଜ୍ଞ
ଡାକି ଚାଲିଛେ, ତାଙ୍କୁ ଖୋଜି ଚାଲିଛେ।
ଆରେ, କରେଣ୍ଟ ଦାୟିତ୍ୱରେ ଯୋଉ ପିଲା ଅଛି, ଟିକେ ଏଇଠିକି ଆସ। ଏବେ ଆସିଥିଲ।
ବିଳମ୍ବ ନ କରି
ଏବେ ଆସିଥିଲ, ଆସ। ଆଉ ତାର ଫ୍ରଣ୍ଟ ଦେଖେଇକି କରେଣ୍ଟ ଲାଗୁଛି ଜାଗାରେ। କରେଣ୍ଟ ଦାୟିତ୍ୱରେ ଯୋଉ ପିଲା ଅଛି, ଏଠିକି ଆସ। କରେଣ୍ଟ ଦାୟିତ୍ୱରେ ଯୋଉ ପିଲା ଅଛି, ଏଇଠିକି ଆସ। ବଡ଼ ଭାଇ ଯଦି ଛିଡ଼ା ହେଇଛନ୍ତି, ଟିକେ ସାହାଯ୍ୟ କର। ଟିକେ ସାହାଯ୍ୟ କର।
ଭିତରେ କିଛି ଭିନ୍ନ ନାହିଁ। ଆମେ ନା ହିନ୍ଦୁ,
ଦୟାକରି
ଖ୍ରୀଷ୍ଟିଆନ, ନା ଜୈନ।
କଣ ହେଇଛି ଟିକେ ବୁଝିବା।
ସମସ୍ତେ ହଉଛୁ ଗୋଟେ ଗୋଟେ ପରମପିତା ପରମେଶ୍ୱରଙ୍କର ଆତ୍ମା। ଆମର
ନିବେଦନ
ପିନ୍ଧିବା, କହିବା ଅଲଗା
ଚାଲନ୍ତୁ, ଚାଲନ୍ତୁ, କିଛି ଅସୁବିଧା ନାହିଁ, ଚାଲନ୍ତୁ।
ପ୍ରାପ୍ତି। ଆମେ ଯଦି ଗୋଟିଏ ସମସ୍ତେ ବସବାସ କରୁଛନ୍ତି, ଆମର ଖାଦ୍ୟ ଭିନ୍ନ ହୋଇପାରେ।
କୁଆଡ଼େ ଗଲା? ପ୍ରସାଦ ସେବନ ପାଇଁ
ଜଳ ଆମ ସମସ୍ତଙ୍କର ତୃଷା ନିବାରଣ କରୁଛି। ଗୋଟିଏ ସୂର୍ଯ୍ୟ ଯଦି ଆମ ସମସ୍ତଙ୍କୁ ଆଲୋକିତ କରୁଛି,
କରେଣ୍ଟ ଦାୟିତ୍ୱରେ ଭାଇଟି ଆମର ଅଛି, କରେଣ୍ଟ ଦାୟିତ୍ୱରେ।
ଆମେ ତ ସୂର୍ଯ୍ୟ ହଉଛି ହିନ୍ଦୁଙ୍କ ଦେବତା, ମୁସଲମାନ।
କୁଆଡ଼େ ଗଲେ ରେ ବାବା? କଣ ନାଁ ତାର ଭୁଲିଗଲି। କରେଣ୍ଟ।